ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଏଇ ଭିଡ଼ିଓଟି ନବମ ଶ୍ରେଣୀ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କି ଫର୍ମେଟିଭ୍ ୱାନ୍ ଯେଉଁଟା ଆସାଇନମେଣ୍ଟ ଯେଉଁଟା ରହୁଛି, FA 1, FA 2, FA 3, FA 4 exam କେତେବେଳେ ହେବ ଆଉ ଟର୍ମ 1, ଟର୍ମ 2 ଏକ୍ଜାମ୍ କେମିତି ହେବ, ଏକ୍ଜାମ୍ ପାଟର୍ନ କ'ଣ ରହିବ। ପିଲେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମର ଆଉ କୌଣସି ଦ୍ୱନ୍ଦ୍ୱ ରହିବନି ଆଉ ତା ସହିତ ବି କମ୍ପ୍ଲିଟ୍ ସିଲାବସ୍ ତୁମେ ଏଇ ଭିଡ଼ିଓରେ ପାଇଯିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ବୁଝିବା ପାଇଁ ତୁମେ ଚେଷ୍ଟା କର ଯେ ଯେଉଁ ନବମ ଶ୍ରେଣୀ ପିଲାଙ୍କର ଯେଉଁ ପରୀକ୍ଷା ହେବ, ସେଇଟା ଫାଷ୍ଟ ହେବ କ'ଣ ନା FA 1। FA 1ଟା କେବେ ହେବ ପିଲା? ଦେଖ, ଲେଖା ହେଇଛି ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର। ତାମାନେ ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ଯେଉଁ ଫାଷ୍ଟ ପରୀକ୍ଷା ହେବ ନବମ ଶ୍ରେଣୀ ପିଲାଙ୍କର, ତା ନାଁ ହେଉଛି FA 1, ଯାହାର କି ପୁରା ନାଁ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 1। ବୁଝିପାରୁଛ ଟି? ଦେଖ ପିଲେ, ତା ଦେହରେ ସିଲାବସ୍ କ'ଣ କ'ଣ ରହିବ ସାହିତ୍ୟର। ପିଲେ, ଏଇଟା ସାହିତ୍ୟ ଧାରା ଆଉ ମାଧ୍ୟମ ବ୍ୟାକରଣର ସିଲାବସ୍। ଦେଖ ପିଲେ, କ'ଣ କ'ଣ ରହିବ। ବନ୍ଦେ ଉତ୍କଳ ଜନନୀ, ଜାତୀୟ ଜୀବନ, ଭାଷା, ଜାତୀୟତା, ବୁଢ଼ା ଶଙ୍ଖାରି, ଶବ୍ଦ ଗଠନ ଆଉ ସନ୍ଧି। ଏତିକି ବିଷୟରୁ 20 ମାର୍କର କୋଶ୍ଚିନ୍ ପଡ଼ିବ, ଯେଉଁଟାକି MCQ pattern, ଯେଉଁଟାକି ପିଲେ କ'ଣ MCQ pattern, multiple choice question. ଗୋଟିଏ ପ୍ରଶ୍ନ ଦେଇଥିବ ଆଉ ଚାରିଟା ସମ୍ଭାବ୍ୟ ଉତ୍ତର ଦେଇଥିବ, ତା ଭିତରୁ ଠିକ୍ ଉତ୍ତରଟା ବାଛିକିରି ଲେଖିବ। ବୁଝିପାରିଲେ ପିଲେ? ଏଇଭଳି ଭାବରେ ତୁମର ଯେଉଁ ପରୀକ୍ଷା ହେବ, FA 1 ହେବ, ତାପରେ ଦେଖ ପିଲେ, FA 2 ହେବ, FA 3 ହେବ, FA 4 ହେବ। ତାହେଲେ FA 2ଟା କେତେବେଳେ ହେବ ନା ନଭେମ୍ବରର ଫାଷ୍ଟ ୱିକ୍ରେ, ନଭେମ୍ବର ଫାଷ୍ଟ ୱିକ୍ରେ ହେବ FA 2। ସେଇଭଳି FA 3ଟା କେତେବେଳେ ହେବ? FA 3ଟା ହେବ ଜାନୁଆରୀରେ ସେକେଣ୍ଡ ୱିକ୍, ଜାନୁଆରୀ ସେକେଣ୍ଡ ୱିକ୍ରେ ହେବ FA 3। ସେଭଳି FA 4ଟା ହେବ ସେକେଣ୍ଡ ୱିକ୍ରେ। ବୁଝିପାରିଲେ ପିଲେ? ତାପରେ କ'ଣ ହେବ? ତୁମର ଯେମିତି ହାଫ୍ ଇୟର୍ଲି ପରୀକ୍ଷା ହେଉଥିଲା, ସେଇଭଳି ଏଥରକ ହେବ ଟର୍ମ 1। ବୁଝିପାରୁଛ ପିଲେ? କ'ଣ ହେବ ନା ଟର୍ମ 1 ପରୀକ୍ଷା ହେବ। ବୁଝିପାରିଲ? ଟର୍ମ 1 ଯେଉଁ ପରୀକ୍ଷା ହେବ, ସେଥିରେ କ'ଣ ହେବ ନା FA 1 ଆଉ FA 2ରେ ତୁମେ ଯେଉଁ ଯେଉଁ ସିଲାବସ୍ ପଢ଼ିଛ, ସେଇଟା ପଡ଼ିବ ଟର୍ମ 1ରେ। ପିଲେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର କେଉଁ ପାଟର୍ଣ୍ଣରେ ତୁମେ ପାଠ ପଢ଼ିକି ଯିବ ଟର୍ମ 1 ପାଇଁକି। ଆଉ ଟର୍ମ 1ରେ 40 ମାର୍କର ପରୀକ୍ଷା ହେବ। ବୁଝିପାରୁଛ? 40 ମାର୍କର ପରୀକ୍ଷା ହେବ ଆଉ ସବୁତିକ MCQ। କ'ଣ ପିଲା ହେବ? ସବୁତିକ MCQ ପାଟର୍ଣ୍ଣର କୋଶ୍ଚିନ୍ ଆସିବ। ବୁଝିପାରିଲ ପିଲେ? ତାପରେ ଦେଖ ପିଲେ, ଏଠି ରହିଛି ଟର୍ମ 2। ଦେଖିପାରୁଥିବ, ଏଠି ଲେଖା ହେଇଛି କେତେ? ଟର୍ମ 2। ପିଲେ, ଟର୍ମ 2ରେ ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷାରେ କେତେ ମାର୍କ ପ୍ରଶ୍ନ ପଡ଼ିବ ଟିକେ ଦେଖିଦିଅ। 80 ମାର୍କର କୋଶ୍ଚିନ୍ ଆସିବ। କେତେ ମାର୍କର? 80 ମାର୍କର ପ୍ରଶ୍ନ ଆସିବ। FA 1, FA 2, FA 3, FA 4, ଯେଉଁ ଚାରିଟା ଯାକ ସିଲାବସ୍ର ପାଠ ସବୁତିକ ପଡ଼ିବ କେଉଁଥିରେ? ଟର୍ମ 2ରେ। ସେଥିରେ 50 ମାର୍କର MCQ ଆସିବ ଆଉ 30 ମାର୍କସର କ'ଣ ଆସିବ? 30 ମାର୍କର ସବଜେକ୍ଟିଭ ପାଟର୍ନର କୋଶ୍ଚିନ୍ ଆସିବ, ଯେଉଁଥିରେ କି ଲଙ୍ଗ କୋଶ୍ଚିନ୍ ପଡ଼ିଥିବ ଆଉ 3 ମାର୍କିଆ କୋଶ୍ଚିନ୍ ଆସିବ। ବୁଝିପାରିଲ ପିଲେ? ସାହିତ୍ୟର କ'ଣ ଥିଲା? ତାପରେ ଦେଖ, ଇଂଲିଶକୁ ଯିବା। ଇଂଲିଶକୁ ଯିବା। ଦେଖ, ଏଠି ରହିଛି ଇଂଲିଶରେ। ଇଂଲିଶରେ ସେମିତି FA 1, ସେଇ ଯେଉଁ ଡେଟ୍ ରହିଛି ସାହିତ୍ୟର, ସେଇ ଡେଟ୍ରେ ତ ଏକ୍ଜାମ୍ ଆରମ୍ଭ ହେଇଯାଇଥିବ। ତାପରେ ସାହିତ୍ୟ ପରେ ପରେ ଇଂଲିଶ ଏକ୍ଜାମ୍ ଷ୍ଟାର୍ଟ ହେବ। କ'ଣ କ'ଣ ରହିଛି ଟିକେ ସିଲାବସ୍ ଦେଖିଦିଅ। Priceless Gift, The Swimmer Who Does Not Need Her Legs, The Trunk of Ganesh, Parts of a Sentence ଆଉ ତାପରେ ଭର୍ସ। ବୁଝିପାରୁଛ ଟି? ନିଜେ ନିଜେ ଦେଖିବାକୁ ଚେଷ୍ଟା କର। ମୁଁ ଟିକେ ଜୁମ୍ କରିଦେଉଛି, ତୁମକୁ ସୁବିଧାରେ ଦେଖାଯିବ। ବୁଝିପାରୁଛ ପିଲେ? ଏ ଟାଇପ୍ର ସବୁ କୋଶ୍ଚିନ୍ ପଡ଼ିବ। ସେଇଭଳିଆ FA 1, FA 2, FA 3, FA 4 ହେବ। ଟର୍ମ 1 ହେବ କେବେ ନା ନଭେମ୍ବରର ଥାର୍ଡ଼ ୱିକ୍ରେ ଟର୍ମ 1 ହେବ, ଯେଉଁଥିରେ କି 40 ମାର୍କର କୋଶ୍ଚିନ୍ ପଡ଼ିବ। ବୁଝିପାରୁଛ? ସେଭଳି ଟର୍ମ 2ରେ 80 ମାର୍କର କୋଶ୍ଚିନ୍ ପଡ଼ିବ, ଯେଉଁଥିରେ କି 50 ମାର୍କ MCQ, 30 ମାର୍କର କ'ଣ ପଡ଼ିବ? ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ମିଶିକିରି। ବୁଝିପାରୁଛ ପିଲେ? ଇଂଲିଶର ଦେଖିଲ। ଇଂଲିଶ ଦେଖିଲା ପରେ ତାପରେ ଯିବା। ଦେଖ, ତାପରେ ରହିଛି ପିଲେ ଏଇଟା କ'ଣ? ହିନ୍ଦୀ। ହିନ୍ଦୀରେ କ'ଣ କ'ଣ କୋର୍ସ ଅଛି ଦେଖିଦିଅ ପିଲେ ଭଲ ଭାବରେ। ପରୀକ୍ଷାକୁ ପାଟର୍ନ ହେବାକୁ ଯାଉଛି, ଟିକେ ଆଗ ବୁଝିଦିଅ। ନବମ ଶ୍ରେଣୀ ପିଲାଙ୍କର ଇମ୍ପୋର୍ଟାଣ୍ଟ ରହିବ। ଯଦି ଦଶମରେ ଆର ବର୍ଷ କିଛି ଗଡ଼ବଡ଼ ହୁଏ, ତାହେଲେ ହୁଏତ ନବମ ମାର୍କକୁ ମଧ୍ୟ ଧରାଯାଇପାରିବ, ଧରାଯିବ। ତେଣୁକରି ଏଇଟା ବି ସେମିତି ହେବ, FA 1, FA 2, ତାପରେ ଟର୍ମ 1, ଯେଉଁଟାକି ସମେଟିଭ୍ SA ଯେଉଁ ଲେଖା ହେଇଛି, SA 1, ସେଇଟା ହେଉଛି ସମେଟିଭ୍ ଆସାଇନମେଣ୍ଟ। FA ର ଫୁଲ୍ ଫର୍ମ ହେଉଛି ପିଲେ ଫର୍ମେଟିଭ୍ ଆସେସମେଣ୍ଟ ଆଉ SA ର ହେଉଛି ସମେଟିଭ୍ ଆସେସମେଣ୍ଟ। ବୁଝିପାରୁଛ ଟି? ଦେଖିଲ, ପୁରା ମାନେ ଯେଉଁ Board of Secondary Education Odisha ପୁରା ଫଲୋ କରୁଛି କାହାକୁ ନା CBSE କି ଆମର ଫଲୋ କରାହେଉଛି। ତେଣୁକରି ତାଙ୍କର ମଧ୍ୟ ଏଇ ଟାଇପ୍ର ପରୀକ୍ଷା ହୁଏ, FA 1, FA 2, FA 3, FA 4। Formative ଚାରିଟା ପରୀକ୍ଷା ହୁଏ, ସମେଟିଭ୍ରେ ଦୁଇଟା ପରୀକ୍ଷା ହୁଏ। ବୁଝିପାରୁଛ ପିଲେ? ଏଇଟା ଦେଖିଦିଅ, ସଂସ୍କୃତର ଅଛି। ସଂସ୍କୃତର କ'ଣ କ'ଣ ଅଛି ଦେଖିଦିଅ। ଆଉ ପିଲେ, ଜଲ୍ଦି ହିଁ PM tutorial ଆରମ୍ଭ ହେଇଯିବ FA 1ର ପ୍ରସ୍ତୁତି। ତେଣୁକରି ସମସ୍ତେ PM tutorial ସହିତ ଜଡ଼ିତ ଥିବ ଆଉ ତୁମ ସାଙ୍ଗସାଥିମାନଙ୍କୁ ଜଣାଇବ, ସେମାନେ ମଧ୍ୟ ଆସିବେ। ପ୍ରତିଦିନ କିଛି MCQ revision କ୍ଲାସ୍ରେ ଭାଗ ନେବେ। ନିଶ୍ଚିତ ଭାବରେ ସବୁତିକ MCQ pattern revision ତୁମର ହେଇଯିବ। ଟିକେ ଦେଖ, ମ୍ୟାଥରେ ଟିକେ ଦେଖିବା। ମ୍ୟାଥରେ ଦେଖ ପିଲେ, FA 1ରେ ପଡ଼ିବ ସେଟ୍ ପ୍ରକ୍ରିୟା, ଏବଂ ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା, ଦୁଇଟା ବିଷୟ ପଡ଼ିବ। ମାନେ ବୀଜଗଣିତର ଦୁଇଟା ଚାପ୍ଟର ପଡ଼ିବ। ଜ୍ୟାମିତିର ପଡ଼ିବ ରେଖା ଆଉ କୋଣ, ଉପପାଦ୍ୟ 1, 3, 6, 8, ବୁଝିପାରୁଛ? ତାପରେ ତ୍ରିଭୁଜମାନଙ୍କର ସର୍ବସମତା ଉପପାଦ୍ୟ ପଡ଼ିବ। ଏସବୁ ଜିନିଷ ପଡ଼ିବ FA 1ରେ। ସେଭଳି FA 2ରେ ଦେଖିଦିଅ, ଚତୁର୍ଭୁଜ, କ୍ଷେତ୍ରଫଳ, ଏଇଟା ପଡ଼ିବ ଜ୍ୟାମିତିର FA 2ରେ। ବୀଜଗଣିତ ପରିପ୍ରକାଶ, ଅଭେଦ, ବୀଜଗାଣିତିକ ସମୀକରଣ, ବୁଝିପାରୁଛ? ଯେଉଁ ହିସାବରେ ପିଲା ସିଲାବସ୍ ରହିଛି, ସେଇ ହିସାବରେ ପଢ଼ାପଢ଼ି କର, ଦେଖିବ ବହୁତ ଇଜି ଲାଗିବ। ଏ ସିଷ୍ଟମରେ ପାଠ ପଢ଼ିଲେ ବହୁତ ଭଲ ଲାଗେ, କାହିଁକି ନା ଗୋଟେ ଭଲ ସିଷ୍ଟମେଟିକ୍ରେ ପାଠପଢ଼ା। ଏଇଟା ପିଲା ଦେଖିବ ଯେ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ମିଶିକି ଅଛି। FA 1ରେ ଭୌତିକ ବିଜ୍ଞାନର ଦୁଇଟି ବିଷୟ ରହିଛି, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ଆଉ ପରମାଣୁ ଅଣୁ। କିନ୍ତୁ ଜୀବ ବିଜ୍ଞାନର ଗୋଟିଏ ବିଷୟ ରହିଛି, ଜୈବ ବିବିଧତା, ବୁଝିପାରୁଛ? ସେମିତି ଟର୍ମ ୱାନ୍ ଯେତେବେଳେ ହେବ, SA, ଯେଉଁ SA 1 ଯେଉଁଟା କହୁଛ, ସମେଟିଭ୍ ଆସେସମେଣ୍ଟ 1, ସେଥିରେ ପଡ଼ିଯିବ ଟୋଟାଲି ଜୀବ ବିଜ୍ଞାନର ଦୁଇଟି ବିଷୟ, ଜୈବ ବିବିଧତା, ଜୀବକୋଷ, ଏହାର ସଂଗଠନ, ଆଉ ଭୌତିକ ବିଜ୍ଞାନ ଚାରିଟା ବିଷୟ, ବୁଝିପାରୁଛ ନା ନାହିଁ? ଏଇ ଟାଇପ୍ର ପିଲା ପରୀକ୍ଷା ହେବ। ଯଦି କେହି କିଛି ବୁଝିପାରୁନଥିବ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏଟା ପିଲା ଦେଖିଥିବ, ଇତିହାସ, ରାଜନୀତି ବିଜ୍ଞାନର କ'ଣ କ'ଣ ରହିଛି ସିଲାବସ୍। ପିଲା, ଆଉ ଥରେ କହି ରଖୁଛି, ଦେଖ, ନବମ ଶ୍ରେଣୀ ପିଲାଙ୍କର ଚାରିଟା ପରୀକ୍ଷା ହେବ, ମାନେ ଫର୍ମେଟିଭ୍ ଆସେସମେଣ୍ଟ ଚାରିଟା ହେବ, ଯେଉଁଥିରେ ପ୍ରତି ଏକ୍ଜାମ୍ରେ 20 20 ମାର୍କ ପଡ଼ିବ, ବୁଝିପାରୁଛ? ତାପରେ ହେବ କ'ଣ ପିଲା? SA 1, ଯେଉଁଟାକି ଟର୍ମ ୱାନ୍ ମଧ୍ୟ କହିପାରିବ ତୁମେ, ବୁଝିପାରୁଛ? SA 1 ମାନେ ସମେଟିଭ୍ ଆସେସମେଣ୍ଟ। ସମେଟିଭ୍ ଆସେସମେଣ୍ଟ ଯେଉଁ ପରୀକ୍ଷା ହେବ 40 ମାର୍କ, ଆଉ ଏ ଦୁଇଟାକ ମିଶିକି, ବୁଝିପାରୁଛ? କ'ଣ କୋର୍ସରେ ପଡ଼ିବ ନା FA 1, FA 2ରେ ଯାହା ଯାହା ପଢ଼ିଥିଲ, ସେଇଥିରେ ତୁମେ 40 ମାର୍କ ପରୀକ୍ଷା ଦେବ, ଯେଉଁଟାକି SA 1 କୁହାଯିବ ବା ସମେଟିଭ୍ ଆସେସମେଣ୍ଟ 2। ସେଇଭଳି ଲାଷ୍ଟକୁ ପିଲା ଦେଖ, SA 2 ହେବ। SA 2ରେ ଯେଉଁ ପରୀକ୍ଷା ହେବ, ଏ ସବୁତିକ କୋର୍ସ ପଡ଼ିବ, ଯେଉଁଥିରେ କି 80 ମାର୍କର ପରୀକ୍ଷା ହେବ। 80 ମାର୍କ ଯେଉଁ ପରୀକ୍ଷା ହେବ, 50 ମାର୍କର MCQ question ପଡ଼ିବ। 50 ମାର୍କର କ'ଣ ପଡ଼ିବ ପିଲେ? MCQ question. ଆଉ 30 ମାର୍କର ପଡ଼ିବ କ'ଣ? ସବଜେକ୍ଟିଭ୍। 30 ମାର୍କର କ'ଣ ପଡ଼ିବ ପିଲେ? ସବଜେକ୍ଟିଭ୍। ତେଣୁକରି ଭଲ ଭାବରେ ପ୍ରିପେୟାର ହୁଅ। ଯେଉଁ ହିସାବରେ ସିଲାବସ୍ ରହିଲା, ସେଇ ହିସାବରେ ଭଲ ଭାବରେ ପ୍ରିପେୟାର ହେଇଯାଅ, ଯାହାଫଳରେ ତୁମକୁ ଆଉ କିଛି ଅସୁବିଧା ହେବନି। ତୁମେ ଜାଣିପାରିବ କେଉଁଥିରେ କ'ଣ ପଡ଼ିବ। ପିଲା ଦେଖ, କାଲିଠାରୁ ଆମେ ଚେଷ୍ଟା କରିବା ପ୍ରତିଦିନ ନବମ ଶ୍ରେଣୀ ପିଲାଙ୍କର ଇତିହାସ, ଭୂଗୋଳ, ବିଜ୍ଞାନ, ଗଣିତ, ଇଂଲିଶ, ଯାହା ବି ବିଷୟ ଅଛି, ସବୁ ବିଷୟରେ କିଛି କିଛି MCQ revision କରିବା, ଯାହାଫଳରେ କି ରିଭିଜନ୍ କରିବା ଦ୍ୱାରା, ଶୁଣିବା ଦ୍ୱାରା ବହୁତ ଗୁଡ଼ିଏ କୋଶ୍ଚିନ୍ ମନେ ରହିଯାଏ। ତେଣୁକରି ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣାଇଦେବ, ସେମାନେ ମଧ୍ୟ ଆସିବେ, ଯାହାଫଳରେ ସିଏ ମଧ୍ୟ ରିଭିଜନ୍ କରିପାରିବେ। ହେଲେ ଦେଖିଦିଅ, ଆଉ ଥରେ ଫାଇନାଲି ଦେଖାଇ ଦେଉଛି ସମସ୍ତଙ୍କୁ। ଆଉ ଥରେ ଫାଇନାଲି ଦେଖାଇ ଦେଉଛି ସବୁତିକ, କେବଳ ଦେଖିଦିଅ କ'ଣ କ'ଣ ସିଲାବସ୍ ରହିଛି, ଦେଖିଦିଅ ପିଲେ। ସାହିତ୍ୟଠୁ ଦେଖେଇ ଦେଖେଇ ଯାଉଛି, ଦେଖିଦିଅ ସାହିତ୍ୟର କ'ଣ କ'ଣ ରହିଛି। ଇଂଲିଶ ତୁମେ ଚାହିଁଲେ ସ୍କ୍ରିନସଟ୍ ନେଇକି ୟାକୁ ରଖିପାରିବ ପିଲେ, ସେଇ ହିସାବରେ ପ୍ରିପେୟାର ହେବ। ନହେଲେ ବହିରେ ସବୁ ଦାଗ ଦେଇଦେବ, ବୁଝିପାରୁଛ ପିଲେ? ସମସ୍ତେ ଦେଖିଦିଅ କ'ଣ କ'ଣ କୋର୍ସ ପଢ଼ିବାକୁ ଯାଉଛି କେଉଁ ପରୀକ୍ଷାରେ। ଆଉ ହଁ ପିଲେ, ଆଉ ଗୋଟେ କଥା କହୁଛି ଯେ ଯେଉଁ ପରୀକ୍ଷା ହେବ, ତୁମ ସ୍କୁଲର ଖାତା ଅଲଗା ସ୍କୁଲର, ପାଖାପାଖି ସ୍କୁଲର ଖାତା ଦେଖିବାଯିବ। ମାନେ ତୁମ ସ୍କୁଲର ଖାତା ତୁମ ସ୍କୁଲ ଶିକ୍ଷକ ଦେଖିବେନି, ଅଲଗା ସ୍କୁଲରେ ଦେଖିବେ। ଏ ପ୍ରକାର ନିୟମ ମଧ୍ୟ ହେଇଛି। ତେଣୁକରି ନିଶ୍ଚିତ ଭାବରେ ପରୀକ୍ଷା ଟିକେ କଷ୍ଟ ହେବ ଯଦି ତୁମେ ପ୍ରସ୍ତୁତି ନ ଠିକ୍ସେ ନ କରିବ। ତେଣୁକରି ଠିକ୍ ଭାବରେ ପ୍ରସ୍ତୁତ କର। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ସମସ୍ତଙ୍କଠୁ।